ବର୍ଷା ହଉଥିଲା, ମୁଁ ଯେ ବ୍ରେକ୍ ମାରିଲି ଆଉ ସମ୍ଭାଳିଲାନି, ଟାଣି ନେଇଗଲା।
ଟ୍ରକକୁ ପିଟିଲା ଟ୍ରକ୍, ଘଟଣାସ୍ଥଳରେ ହେଲ୍ପର ମୃତ। ମାଛ ବୋଝେଇ ଟ୍ରକ୍ ପିଟିଲା ଛିଡ଼ା ହୋଇଥିବା ଅନ୍ୟ ଏକ ଟ୍ରକକୁ। ଜଳେଶ୍ୱର NH 16 ଖୁସି ହୋଟେଲ ପାଖରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ପଛପଟୁ ଆସି ପିଟିଲା ଅନ୍ୟ ଏକ ଟ୍ରକ୍, ଯାହାଫଳରେ ଘଟଣାସ୍ଥଳରେ ହେଲ୍ପରଙ୍କର ମୃତ୍ୟୁ ଘଟିଥିବା ବେଳେ ଡ୍ରାଇଭର ଜଣକ ଅଳ୍ପକେ ବର୍ତ୍ତି ଯାଇଥିଲେ। ଦ୍ରୁତ ଗତିରେ ଆସୁଥିବା ଏହି ଟ୍ରକଟି ମାଛ ନେଇ ଦୀଘା ଅଭିମୁଖେ ଯାଉଥିବା ଜଣାପଡ଼ିଛି। ପ୍ରବଳ ବର୍ଷା ଯୋଗୁଁ ଉକ୍ତ ମାଛ ବୋଝେଇ ଟ୍ରକର ଡ୍ରାଇଭର ସାମ୍ନାରେ ଛିଡ଼ା ହୋଇଥିବା ଟ୍ରକକୁ ଦେଖିପାରିନଥିଲେ ଏବଂ ଯାହାଫଳରେ ଏଭଳି ଘଟଣା ଘଟିଛି ବୋଲି ସେ କହିଛନ୍ତି। ତେବେ ଉକ୍ତ ଚାଳକ ଜଣକ ଗାଡ଼ିରୁ ଡିଆଁ ମାରି ପଳାଇଥିବା ବେଳେ ହେଲ୍ପର ଜଣକ ଗାଡ଼ିରେ ଚାପି ହୋଇ ରହିଯାଇଥିଲେ, ଯାହାଫଳରେ ହେଲ୍ପରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବିଭାଗ ଓ ପୋଲିସକୁ ଖବର ଦେବା ପରେ ପୋଲିସ ଆସି ଉକ୍ତ ହେଲ୍ପରର ମୃତଦେହକୁ ଜବତ କରିବା ପରେ ମାମଲା ରୁଜୁ କରି ତଦନ୍ତ କରିଥିଲେ।
କୋଉଠୁ ଆସୁଥିଲେ? କେମିତି କ'ଣ ହେଲା?
ଗାଡ଼ି ଗୋଟେ ଛିଡ଼ା ହେଇଥିଲା, ବର୍ଷା ହଉଥିଲା, ମୁଁ ଯେ ବ୍ରେକ୍ ମାରିଲି ଆଉ ସମ୍ଭାଳିଲାନି, ଟାଣି ନେଇଗଲା।
କୋଉ ଗାଡ଼ି ଛିଡ଼ା ହେଇଥିଲା?
ଗୋଟେ ଲାଇନ୍ ଗାଡ଼ି, ଟ୍ରକ୍ ଗୋଟେ ଛିଡ଼ା ହେଇଥିଲା।
ଟ୍ରକ୍ ଗାଡ଼ି ଛିଡ଼ା ହେଇଥିଲା, ସେ ଗାଡ଼ି ପଳେଇଲା?
ସେ ଗାଡ଼ି ମୁଁ ଯେମିତି ବାଡ଼େଇଛି, ସିଏ ପଳେଇଗଲା।
ପଳେଇଲା। ଏ ଯୋଉ ଗାଡ଼ିରେ ଚାପିକି ଅଛନ୍ତି ସେ କିଏ?
ସେ ପାର୍ଟି, ମାଛ ବାଲାଙ୍କ ପାର୍ଟି।
କୋଉଠି ଯାଉଥିଲେ ଆପଣ?
ଦୀଘା ଯାଉଥିଲେ।
ଦୀଘା ଯାଉଥିଲେ।